ଗୋଟିଏ ମୁଁ ପ୍ରାଇସ୍ କହିବି।
ଆଜ୍ଞା।
ଆଉ ସେଇ ପ୍ରାଇସ୍ଟା ହେଲା ବେଷ୍ଟ ଆଣ୍ଡ ବେଷ୍ଟ ପ୍ରାଇସ୍ ମୁଁ ଆପଣଙ୍କୁ ଦେବି, ଆଉ ତା ଦେହରେ ମୋତେ ଆଉ କିଛି କହିବେନି।
ନାଇଁ, ଆପଣ ଯଦି ବେଷ୍ଟ ପ୍ରାଇସ୍ ଦେବେ, ମୁଁ ତାହେଲେ କାହିଁକି କଣ କିଛି କହିବି?
ଏଇଟା ହେଲା 9,999 ଫାଇନାଲ୍ ପ୍ରାଇସ୍ ଗୋଟେ ଦେବି ଆପଣଙ୍କୁ।
9,999?
ନିଅନ୍ତୁ ସାର୍, ଗୋଟେ ଲ୍ୟାପଟପ୍।
9,999ରେ ମ୍ୟାକବୁକ୍ ନେଇକି ଯିବି ମୁଁ।
ଦେଇଯିବି।
କ୍ରିମ୍ ଢାଳି ଦେଲେ ଏକାଥରେ, ଆପଣ ଯଦି ଦେଖିଥିବେ ଅଲଗା ପ୍ରକାର ଢଳା ହେଇଛି।
ମତେ ଲାଗିଲା କଣ ମିଲ୍କ ମେଡ୍
ଇଏ କହୁଛି ଆରେ କଣ ମିଲ୍କ ମେଡ୍ ପକେଇଦେଲେ। ମୁଁ ଆରେ ମିଲ୍କ ମେଡ୍ ନାଇଁ ରେ, ଏଇଟା କ୍ରିମ୍।
ଏ ଆମର ଏଇଟା ରହିଲା ସଂଘାଇ କ୍ରିସ୍ପି ଚିକେନ୍। ନା ଯେମିତି କ୍ରିସ୍ପି ରହୁଛି, ହାଲକା କ୍ରିସ୍ପି ରହୁଛି, ଯେହେତୁ ଗରମ ଗରମ ଅଛି, ଖାଇବାକୁ ଭଲ ଲାଗୁଛି।
ଯେଉଁମାନେ ବିଗନର୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଖୋଲିବା ପାଇଁ, ଚ୍ୟାନେଲ୍ କ୍ରିଏଟ୍ କରିକି ଏଡିଟିଂ କରିବା ପାଇଁ, ତାଙ୍କ ପାଇଁ ତ ବିଗନର୍ସ ମାନଙ୍କ ପାଇଁ ବହୁତ ଭଲ ରହିବ ଏଇଟା। କେତେ ପ୍ରାଇସ୍ ଆସୁଛି ୟାର?
ୟାର ରହୁଛି 21,500।
ଆଜ୍ଞା।
ଲାଇଟ୍ ୱେଟ୍ କେତେ ଲାଇଟ୍ ୱେଟ୍?
ତିନିଟା ଆଙ୍ଗୁଠିରେ ଉଠେଇଦେବି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଥରେ ଆସିକି ପହଞ୍ଚି ଯାଇଛି ପବିତ୍ର ଭାଇଙ୍କ ପାଖରେ। ମାନେ ଆମେ ଆସିକି ଅଛୁ ଗ୍ଲୋବାଲ IT zone, ଯୋଉଟାକି ଅଛି ଏମ୍ପାୟାର ହୋଟେଲ ଠିକ୍ ସାମ୍ନାରେ ହିଁ। ଏଇଠି ଅଲରେଡ଼ି ଆମେ ୟା ପୂର୍ବରୁ ଗୋଟେ ଥର ଆସିଥିଲୁ, ଲ୍ୟାପଟପ୍ଟା ରିପେୟାର କରିବାର ଥିଲା। ଆପଣ ନିହାତି ଭାବରେ ଯେମିତି ଦେଖିଥିବେ, ମୋର ପୁରୁଣା ଲ୍ୟାପଟପ୍ଟା ଥିଲା, ସେଇଟା ମୁଁ କୋଉଠି ବି ରିପେୟାର କରିପାରିନଥିଲି। ଫାଇନାଲି ଏଇଠି ହିଁ ରିପେୟାର ହେଇଥିଲା। ଆଉ ସେଇ ଟାଇମ୍ରେ ଆମେ ବହୁତ ସାରା ଲ୍ୟାପଟପ୍ସ ଦେଖିଥିଲୁ। ବଟ୍ ଏବେ କ'ଣ ହେଇଛି ନା, ମୋତେ ଗୋଟେ ସେକେଣ୍ଡାରୀ ଲ୍ୟାପଟପ୍ଟେ ଦରକାର ଥିଲା। ଆଉ ମୁଁ ଏବେ ଭାବିଲି ଯେ ସେକେଣ୍ଡାରୀ ଲ୍ୟାପଟପ୍ ପାଇଁ ନୂଆ ଲ୍ୟାପଟପ୍ କିଣିକି ମୋତେ କିଛି ୱର୍ଥ ଇଟ୍ ଲାଗିଲାନି। ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଭାଇଙ୍କ ପାଖକୁ ଆସିକି, ମାନେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କହିବାକୁ ଗଲେ ଗ୍ଲୋବାଲ IT zone ହେଉଛି ପୁରା ଫେମସ୍। ତ ମୁଁ ଭାଇକି ଫୋନ୍ କରିଥିଲି, ଭାଇ କହିଲେ ଆଜି ତାଙ୍କ ପାଖରେ ଆସିକି ନୂଆ ନୂଆ ସବୁ କେତେଟା ମାଲ ଆସିକି ପହଞ୍ଚି। ତ ସେଥିପାଇଁ ଏକାଥରେ ଆସିଗଲୁ। ମୁଁ ତ ଲ୍ୟାପଟପ୍ କିଣିବାକୁ କିଣା ହବ, ତା ସହିତ ଗୋଟେ ଭିଡ଼ିଓଟେ ବି ହେଇଯିବ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ କି କ'ଣ କ'ଣ ସବୁ ଆଜି ମଡେଲ ଗୁଡ଼ା ଆଭେଲେବୁଲ୍ ଅଛି। ତ thank you so much ଭାଇ ଆରେଞ୍ଜ କରିଥିବାରୁ।
ଜୟ ଜଗନ୍ନାଥ।
କ'ଣ କ'ଣ ସବୁ ଅଛି?
ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଆସିଛି ଏଥର। ଏ ରେଞ୍ଜଟା ବହୁତ ବଢ଼ିଆ ରେଞ୍ଜ ଆସିଛି। ଏଥିରେ ମ୍ୟାକବୁକ୍ ବି ରହିଛି, i3 ରହିଛି, i5 ରହିଛି, i7 ବି ରହିଛି। ଆଉ ବହୁତ ଆଟ୍ରାକ୍ଟିଭ୍ ପ୍ରାଇସ୍ ରହିଛି ଆଉ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ରହିଛି। ଆଉ ଆପଣ ଦେଖନ୍ତୁ, ଆପଣ ଯେଉଁଟା ପସନ୍ଦ ହେବେ ସେଇଟା ନେବେ।
ଆପଣଙ୍କୁ ତ ମୁଁ ରିକ୍ୱାରମେଣ୍ଟଟା ମୋର କହିଥିଲି କି ମୋତେ ଗୋଟେ ସେକେଣ୍ଡାରୀ ଲ୍ୟାପଟପ୍ ଗୋଟେ ଦରକାର ହେଉଛି, ଯେଉଁଥିରେ କି ମାନେ ନେଟ୍ ସର୍ଫିଂ କରିପାରୁଥିବି, ମୁଭିଜ୍ ହେରିକା ଟିକେ ଦେଖିପାରୁଥିବି। ତ କେଉଁ ଲ୍ୟାପଟପ୍ଟା ଆପଣ ସଜେଷ୍ଟ କରିବେ ମୋ ପାଇଁ?
ଆପଣଙ୍କ ପାଇଁ ତ ବହୁତ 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 ମଡ଼େଲ ଲ୍ୟାପଟପ୍ ଗୁଡ଼ାକ ଅଛି। ଗୋଟେ ଲ୍ୟାପଟପ୍ ନାହିଁ। ଆପଣ ଯଦି ନେଟ୍ ସର୍ଫିଂ ପାଇଁ ଚାହୁଁଛନ୍ତି, ନେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଆପଣ କେଉଁ ଲ୍ୟାପଟପ୍ଟା ନେବେ, ଆପଣ କେଉଁ ବ୍ରାଣ୍ଡ ଆପଣଙ୍କ ପସନ୍ଦ? ଆପଣ ଲେନ୍ ଅଛି, ଡେଲ୍ ଅଛି, ଲେନୋଭୋ ଅଛି, HP ଅଛି, ଆପଲ୍ ଅଛି,
ଆଚ୍ଛା, MacBook ବି ଅଛି ତାହେଲେ?
ଅଛି, ମ୍ୟାକବୁକ୍ ବି ଅଛି ଆମ ପାଖରେ।
ଆଚ୍ଛା ଆଚ୍ଛା
ଆଉ ବହୁତ ବଢ଼ିଆ ରେଟ୍ ରହୁଛି ମ୍ୟାକବୁକ୍।
କେତେ କ'ଣ ପ୍ରାଇସ୍ ଆସୁଛି ମ୍ୟାକବୁକ୍ର?
ମ୍ୟାକବୁକ୍ର ଆମର ରହୁଛି 12,500 ରହୁଛି, 8 GB 256 SSD ସାଙ୍ଗେ ରହୁଛି।
12,500।
12,000। ଇଏ ମ୍ୟାକବୁକ୍ ମଡ଼େଲ ନମ୍ବର A1278 model number ରହୁଛି। ଆଉ ବହୁତ neat and clean, top notch condition ରହୁଛି।
କୋଉ ଇୟର୍ର ଏଇଟା?
ଏଇଟା ରହିଲା 2013ର।
2013ର। କିନ୍ତୁ 12,500 କହିବାକୁ ଗଲେ ତ ବହୁତ ମାନେ ଆଫୋର୍ଡେବଲ୍। ମାନେ କହିବାକୁ ଗଲେ କି ଇମାଜିନ୍ କରିପାରୁନଥିବେ 12,500 ଲୋକ ମ୍ୟାକବୁକ୍ ପାଇପାରିବେ ବୋଲି। ସିରିୟସଲି କହୁଛି, କାରଣ ମୁଁ ତ କେବେ ଦେଖିନି। ଆଉ ଯୋଉ ଡେଲ୍ର କହିଲେ, ଡେଲ୍ର କେତେ କ'ଣ ଆସୁଛି?
ଡେଲ୍ର ତ ବହୁତ ଅଲଗା, ଆମର ମଡ଼େଲ ଅନୁସାରେ ରେଟ୍ ଅଲଗା ରହୁଛି। ତାର କନଫିଗରେସନ୍ ଅଲଗା ରହୁଛି। ଏ i3 ରହୁଛି, i5 ବି ରହୁଛି, i7 ବି ରହୁଛି।
i7 ବି ରହୁଛି,
ତାର ଜେନେରେସନ୍ ୱାଇଜ୍ ବି ଚେଞ୍ଜ ରହୁଛି। କାହାର i3 5 5 fifth generation ରହୁଛି, ସିକ୍ସ ଜେନେରେସନ୍ ରହୁଛି, ସେଭେନ୍ ଜେନେରେସନ୍ ମଧ୍ୟ ରହୁଛି।
ଆଜ୍ଞା ଆଜ୍ଞା
i5ର same continue, i3 fifth, six, seventh, eighth। HPର ବଢ଼ିଆ ଯେଉଁ latest configuration elite book premium model ଗୁଡ଼ାକ ଆମ ପାଖରେ ବି ରହୁଛି, ଯେଉଁଟାକି 2020 ରିଲିଜ୍ ଲ୍ୟାପଟପ୍ ଗୁଡ଼ାକ, ସେଗୁଡ଼ା ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି।
ହୁଁ, ହୁଁ, ହୁଁ।
ଆଉ ସେ ଏଇଟ୍ ଜେନେରେସନ୍ ରହୁଛି, i5 8 generation, 16 GB RAM ସାଙ୍ଗରେ 256 SSD ସାଙ୍ଗରେ ରହୁଛି।
SSD। ଆଚ୍ଛା, ନାଇଁ, ନିହାତି ଭାବରେ ଭାଇ ଯେମିତି କହିଲେ, ଅବଭିୟସଲି ସ୍ପେସିଫିକେସନ୍ ହିସାବରେ ହିଁ ପ୍ରାଇସ୍ର ଡିଫରେନ୍ସଟା ରହିବ।
ଆଜ୍ଞା।
ଆଉ ସେକେଣ୍ଡ କଥା ରହିଲା, ଯଦି ଆପଣ କହିବାକୁ ଗଲେ ସେକେଣ୍ଡାରୀ ଲ୍ୟାପଟପ୍ ଯଦି ଗୋଟେ କିଣୁଛନ୍ତି, ତାହେଲେ ତାଠୁ ସବୁଠୁ ବେଷ୍ଟ ଅପସନ୍ ହେଉଛି ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ। ଆଉ ସେକେଣ୍ଡ ହ୍ୟାଣ୍ଡ କହିଲା ମାନେ ଗ୍ଲୋବାଲ IT zone ଏଥିପାଇଁ, because ମୁଁ ଆପଣଙ୍କୁ ନିଜେ କହିପାରିବି, ଯଦି ଆପଣ ୟା ପୂର୍ବ ଭିଡ଼ିଓଟା ଦେଖିଥିବେ, ଆମେ ଗୋଟେ ଅଲରେଡ଼ି ଗୋଟେ ଭିଡ଼ିଓଟେ ବନେଇଥିଲୁ, ଯୋଉଠିକି ମୋର ଲ୍ୟାପଟପ୍ଟା ଖରାପ ହେଇଯାଇଥିଲା ଆଉ ମୋତେ କୋଉଠି ବି ରିପେୟାର ହେଇପାରୁନଥିଲା। ସେଟା ଫାଇନାଲି ଏଇଠି ହିଁ ରିପେୟାର ହେଲା। ଆଉ ରିପେୟାର ହେଇସାରିଲା ପରେ ଲ୍ୟାପଟପ୍ ପୁରା ମଖନ ମାର୍କା ଚାଲିଛି ଏକାଥରେ, ପୁରା ବୋବାଲ ଚାଲିଛି ସିରିୟସଲି। ତ ସେଥିପାଇଁ ମୋ ମନଟା ପୁରା କିଣି ହେଇଥିଲା ଏଇଠି ଏକାଥରେ। ତ ମୁଁ କହିଲି ନାଇଁ ନାଇଁ, ଲ୍ୟାପଟପ୍ ପରଚେସ୍ କରିବି ମାନେ ଭାଇଙ୍କଠୁ ହିଁ ପରଚେସ୍ କରିବି। ଆଉ କାରଣ ନିହାତି ଭାବରେ ଜେନ୍ୟୁଇନ୍ ଜିନିଷ ଆପଣ ଯଦି ପାଇଲେ, ତ ଅବଭିୟସଲି ଆପଣ ସେଇ ଜାଗାକୁ ହିଁ ଆଉଥରେ ଆସିବେ ନିହାତି। ତ ସେଥିପାଇଁ ମୁଁ ବହୁତ ସତରେ ଖୁସି ଅଛି ଭାଇ, ଆପଣ ଏତେ ମାନେ ଭଲ ସର୍ଭିସ୍ ମୋତେ ପ୍ରୋଭାଇଡ଼ କଲେ ଆଉ ଏତେ ଭଲସେ କୋଅପରେଟ୍ କଲେ ବୋଲି, ସିରିୟସଲି। ଆଉ ଆହୁରି ଗୋଟେ କଥା, ଏଇ ଭିଡ଼ିଓ ଦେଖିକି ବି ଆମର ବହୁତ ଦୂର ଦୂରରୁ ଭାଇମାନେ ସମସ୍ତେ ଆସିଥିଲେ। ମାନେ ଝାରସୁଗୁଡ଼ାରୁ ଆସିଥିଲେ, ବାଲେଶ୍ୱର ଆସିଥିଲେ। ଭାଇ ଆମକୁ ଜଷ୍ଟ ଆସିକି ଆସୁ ଆସୁ କହୁଥିଲେ, ଝାରସୁଗୁଡ଼ା, ବାଲେଶ୍ୱର, ଆଉ କୋଉଠୁ କୋଉଠୁ ଆସିଥିଲେ ଭାଇ?
ଝାରସୁଗୁଡ଼ା, ବାଲେଶ୍ୱର, ବଲାଙ୍ଗୀର।
ଆରେ ଆରେ ଆରେ।
ରାୟଗଡ଼ା।
ମାନେ ସେମାନେ ଗୋଟେ ଦିନ ପୂର୍ବରୁ ଆସିଛନ୍ତି ଲ୍ୟାପଟପ୍ କିଣିବା ପାଇଁ, ସ୍ପେଶାଲ ପରଚେସ୍ କରିବା ପାଇଁ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦାରିଙ୍ଗବାଡ଼ିରୁ ବି ଆସିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିକି ଆସିଥିବାରୁ। ଆଉ ସେକେଣ୍ଡ କଥା ହେଲା ଏଇଆ ଯେ ମ୍ୟାକବୁକ୍ଟା ଦେଖିକି ମୋ ଆଖିଟା ମ୍ୟାକବୁକ୍ ଲାଗି ସାରିଲାଣି କହିବାକୁ ଗଲେ। ତାର କ'ଣ କ'ଣ ସ୍ପେସିଫିକେସନ ରହୁଛି ଏଇ ମଡେଲର?
ଇଏ ମଡେଲ ରହୁଛି C2D ରହୁଛି। 8 GB RAM ରହୁଛି, 256 SSD ରହୁଛି।
256 SSD ରହୁଛି।
ଆଉ କଣ୍ଡିସନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ରହୁଛି, ଏକଦମ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଇଏ।
ଆଚ୍ଛା, ଏଥିରେ ୱାରେଣ୍ଟି ଫାରେଣ୍ଟି ରହୁଛି ନା ନାହିଁ?
ହଁ, ୱାରେଣ୍ଟି ରହୁଛି, 3 ମନ୍ଥସ୍ ୱାରେଣ୍ଟି ରହୁଛି, 3 ମାସର ୱାରେଣ୍ଟି ବି ଦିଆଯାଉଛି।
3 ମାସର ବି ୱାରେଣ୍ଟି ରହୁଛି।
ଆଉ ଯଦି ଷ୍ଟୁଡେଣ୍ଟ ପାଇଁ ହେଲେ, ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ, ଷ୍ଟୁଡେଣ୍ଟ କାର୍ଡ଼ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କ ଷ୍ଟୁଡେଣ୍ଟ ପାଇଁ ଆପଣ ଏକ୍ସଟ୍ରା ୱାନ୍ ମନ୍ଥ ଗୋଟେ ୱାରେଣ୍ଟି ରହୁଛି।
ମାନେ ମୁଁ ଆଜ୍ଞା। ଆରେ ବାପରେ, ମାନେ ଷ୍ଟୁଡେଣ୍ଟ ହେଲେ 4 ମାସ ୱାରେଣ୍ଟି।
ଷ୍ଟୁଡେଣ୍ଟ ପାଇଁ ଏକ୍ସଟ୍ରା ଗୋଟେ ମାସ ୱାରେଣ୍ଟି ରହୁଛି। ସର୍ଭିସରେ ମଧ୍ୟ 2% ଡିସକାଉଣ୍ଟ ଦେଉଛୁ, ଲ୍ୟାପଟପ୍ରେ ମଧ୍ୟ 2% ସମସ୍ତଙ୍କୁ ଦିଆଯାଉଛି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦିଆଯାଉଛି।
ଆଚ୍ଛା। ଆଜ୍ଞା,
କିନ୍ତୁ ତାଙ୍କ ID card ରହିଲେ ଆଉ ଏକ୍ସଟ୍ରା ଗୋଟେ ମାସ ୱାରେଣ୍ଟି ଆମେ ଦେଉଛୁ।
ମାନେ ନିହାତି ଭାବରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ବହୁତ ବଢ଼ିଆ ଅଫର୍ ଅଛି ମୁଁ କହିବି, କାରଣ ଷ୍ଟୁଡେଣ୍ଟ ମାନଙ୍କୁ ହିଁ ବେଶୀ ଲ୍ୟାପଟପ୍ ଗୁଡ଼ା ଦରକାର ହୁଏ କହିବାକୁ ଗଲେ, ତାଙ୍କ ପ୍ରୋଜେକ୍ଟ କାମ ହେଲା, ଇଏ ସେ ହେଲା, ତ ନିହାତି ଭାବରେ ତାଙ୍କ ଲ୍ୟାପଟପ୍ରେ ବହୁତ ସାରା କାମ ରୁହେ।
ଆଜ୍ଞା, ଯେଉଁମାନେ
ଆଉ ଗୋଟେ କଥା କିନ୍ତୁ ଏଇଠି ମୁଁ ମେନସନ୍ କରିବାକୁ ଚାହିଁବି, ଆପଣ ଯୋଉଠି ବି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆଣନ୍ତୁ, ସେମାନେ ଆଇଦର ଆପଣ 24 ଆୱାର୍ସ ନହେଲେ 48 ଆୱାର୍ସ ୱାରେଣ୍ଟି ଦିଅନ୍ତି। ମୁଁ ବହୁତ ସାରା ଜାଗାରେ ବୁଝି ସାରିଛି ଅଲରେଡ଼ି, ଭାଇ ବି ନିହାତି ଜାଣିଥିବେ, ମୋତେ କହିବା ଦରକାର ନାହିଁ।
ଆଜ୍ଞା।
କିନ୍ତୁ ଏଠି ଆପଣଙ୍କୁ 3 ମାସର ୱାରେଣ୍ଟି ମିଳୁଛି, that two second hand ଲ୍ୟାପଟପ୍ରେ, ପୁଣି ଏତେ କମ୍ ପ୍ରାଇସ୍ରେ, ତ ନିହାତି ଭାବରେ ଆପଣ ଜାଣିପାରୁଥିବେ ମାନେ କେତେ ଜେନ୍ୟୁନ୍ ଏଇଠି।
ମଦର ବୋର୍ଡ଼ ଉପରେ ରହୁଛି ୱାରେଣ୍ଟି ରହୁଛି, ମଦର ବୋର୍ଡ଼, ଓନ୍ଲି ମଦର ବୋର୍ଡ଼, ଲ୍ୟାପଟପ୍ର ମଦର ବୋର୍ଡ଼ ଉପରେ ହିଁ ରହୁଛି
ଆଚ୍ଛା। ଆଜ୍ଞା, ମଦରବୋର୍ଡ ତ ମେନ୍ ଜିନିଷ ଆଉ
ମେନ୍।
ମେନ୍ ଜିନିଷଟା। ଆଉ ଆଜ୍ଞା,
ଏଇଟା ହିଁ ମେନ୍ ଜିନିଷଟା। ଆଉ ଯଦି ଲ୍ୟାପଟପ୍ ନେଇକି ଯାଇଥିବ, କାଲିକି ମଦରବୋର୍ଡ କ୍ରାସ୍ ହେଇଗଲା, ତ ଆଉ କ'ଣ କରିବା? ଆମେ ଉପରକୁ ଅନେଇଥିବା କହିବାକୁ ଗଲେ।
ମେନ୍ ହେଲା ମଦର ବୋର୍ଡ଼।
କିନ୍ତୁ ଆଜ୍ଞା, ତ ନିହାତି ଭାବରେ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ରହୁଛି।
ଆଉ
ଏଚପିର ଏଇ ପ୍ରାଇସ୍ଟା କେତେ ଆସୁଛି ୟାର? ଏଇଟା କେଉଁ ମଡ଼େଲଟା?
ଏଚ୍ପିର ଏଇଟା ହେଲା 440 G2।
ଆଚ୍ଛା,
ଇଏ ମଡ଼େଲଟା ଦେଖନ୍ତୁ ଆଜ୍ଞା, କେତେ କଣ୍ଡିସନ୍, ୟା କଣ୍ଡିସନ୍ ଦେଖନ୍ତୁ sir, neat and condition, neat and clean ରହୁଛି।
ଲାଇଟ୍ ୱେଟ୍ ବି ରହୁଛି।
ଆଜ୍ଞା, ଲାଇଟ୍ ୱେଟ୍ ରହୁଛି, ବହୁତ ଲାଇଟ୍ ୱେଟ୍।
ହଁ, ଲାଇଟ୍ ୱେଟ୍ ଅଛି।
ପୋର୍ଟ କଣ୍ଡିସନ୍ ଦେଖନ୍ତୁ, ଏପଟ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପୋର୍ସନ୍ ଦେଖନ୍ତୁ। ପ୍ରାଇସ୍ଟା 13,500, 13,500।
13,500। ଆଉ ଏଇ ଏଚପିଟା?
ଏଇଟା ଗୋଟେ ଦେଖାଉଛି ଆପଣଙ୍କୁ HP 840 G3, ବହୁତ ଡିମାଣ୍ଡିଂ ଲ୍ୟାପଟପ୍ ଇଏ।
ଆଜ୍ଞା।
ଟଚ୍ର ରହୁଛି, 440 G4 ୟା ମଡ଼େଲଟା ଦେଖନ୍ତୁ ଆପଣ।
ଆଚ୍ଛା, 440 G4।
ଟଚ୍ର ଏଇଟା ଫୁଲ୍ IPS display ରହୁଛି ଏହାର, full IPS display, latest feature ସାଙ୍ଗରେ ଆଡ଼ଭାନ୍ସ ଫିଚର୍ ରହୁଛି ୟା ଦେହରେ ଏଭ୍ରିଥିଙ୍ଗ।
ଆଚ୍ଛା।
ଆପଣ ଥଣ୍ଡରବୋଲ୍ଟ ବି ରହୁଛି, ସିମ୍ ପୋର୍ଟ ବି ରହୁଛି, ଇଏ ୟା ଦେହରେ ଆପଣଙ୍କୁ HDMI port ବି ରହୁଛି, ଏଭ୍ରିଥିଙ୍ଗ, କାର୍ଡ଼ ରିଡ଼ର ରହୁଛି,
ସବୁ ଜିନିଷ available ରହୁଛି।
3.5
ଆଉ
PCI Express ରହୁଛି, 3.0 ପୋର୍ଟ ବି ରହୁଛି। ବ୍ୟାକଲାଇଟ୍ କିବୋର୍ଡ଼ ସାଙ୍ଗରେ ଇଏ ଆପଣଙ୍କୁ 19,000ରେ ଦିଆଯାଉଛି।
ପୁଣି i5 7 generation.
19,000, i5 7 generation, full touch ଇଏ ହେଲା,
7 generation. ଆଚ୍ଛା,
ଟଚ୍ ସ୍କ୍ରିନ୍ଟା ଏଇଟା।
ଫୁଲ୍ ଟଚ୍, ଫୁଲ୍ ଟଚ୍।
ଟଚ୍ ସ୍କ୍ରିନ୍
କେତେ ପ୍ରାଇସ୍ଟା ଆଉ ଥରେ କହିଲେ ୟାର?
ଏହାର 19,500 ରହୁଛି, ଆଉ 2% ଡିସକାଉଣ୍ଟରେ 19,100 ମିଳିବ ଆପଣଙ୍କୁ।
ମାନେ 19,000 ଟଙ୍କା। ଆଉ 19,000 ଟଙ୍କା ଟଚ୍ ସ୍କ୍ରିନ୍ ବାଲା ଲ୍ୟାପଟପ୍, ପୁଣି i5 7 ଜେନେରେସନ୍ର।
19,000। ପୁରା ଇଏ ସିଲଭର ବଡ଼ି ଆଜ୍ଞା, ଡୁଆଲ୍ ଟଚ୍ ରହୁଛି।
ବଢ଼ିଆ।
ଏ ଦେଖନ୍ତୁ, ଇଏ ଆପଣଙ୍କର ଲାଇଟିଂ, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, fingerprint sensor, dual touch pad, everything.
ଆଜ୍ଞା।
ଏଥିରେ ଆପଣ କୌଣସି କମ୍ପ୍ଲେନ୍ ନାହିଁ ଆଉ ବହୁତ ଡିମାଣ୍ଡିଂ ଲ୍ୟାପଟପ୍।
ଆଚ୍ଛା।
ଡେଲ୍ ଦେଖନ୍ତୁ ଆପଣ, ଏଇଟା ହେଲା i7 laptop, model number ଦେଖନ୍ତୁ 549080। ଦେଖନ୍ତୁ, ଡେଲ୍ ଲାଟିଟ୍ୟୁଡ଼ 5480 ୟା ମଡ଼େଲଟା ଦେଖନ୍ତୁ। ୟା ଦେହରେ Nvidia graphic, 1 GB, 2 GB graphic ରହୁଛି, ପ୍ଲସ୍ ଇଣ୍ଟେଲ୍ ଗ୍ରାଫିକ୍ ବି ରହୁଛି।
ଆଚ୍ଛା।
i7
RAM କେତେ କ'ଣ ରହୁଛି?
6 generation, 8 GB, 256।
ମାନେ ଏଡିଟିଂ ପାଇଁ ବି ବହୁତ helpful ହେବ, ଯେଉଁମାନେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି କି ଯେଉଁମାନେ
Editing ପାଇଁ ହଁ,
ରିଲ୍ସ
ୟୁଟ୍ୟୁବ୍ ମାନେ ଯେଉଁମାନେ ବିଗିନର୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଖୋଲିବା ପାଇଁ, ଚ୍ୟାନେଲ୍ କ୍ରିଏଟ୍ କରିକି ଏଡିଟିଂ କରିବା ପାଇଁ, ତାଙ୍କ ପାଇଁ ତ ବିଗିନର୍ସ ମାନଙ୍କ ପାଇଁ ବହୁତ ଭଲ ରହିବ ଏଇଟା।
ବହୁତ ବଢ଼ିଆ।
କେତେ ପ୍ରାଇସ୍ ଆସୁଛି ୟାର?
ୟାର ରହୁଛି 21,500।
ନିହାତି ଭାବରେ। ଆଉ ନୂଆ ଲ୍ୟାପଟପ୍ ଆଣିବ ମାନେ 50,000 40,000 ଟଙ୍କା ଦେଇକି ନୂଆ ଲ୍ୟାପଟପ୍ କାହିଁ କିଣିବ? ତାଠୁ ଭଲ ଏଇ ହାଫ୍ ରେଟ୍ରେ ଆପଣ ଏଇ ଲ୍ୟାପଟପ୍ଟା କିଣିଦେଲେ, ଆଉ ଅଧା ପଇସାରେ ଆପଣ ଗୋଟେ ଛୋଟ କ୍ୟାମେରାଟେ କିଣିଦେଲେ, ହେଇଗଲା ଆପଣଙ୍କ ସେଟଅପ୍, ନା କ'ଣ?
ଆଉ ଗୋଟେ ଲ୍ୟାପଟପ୍ ଦେଖନ୍ତୁ ସାର୍, ମୁଁ ଦେଖୁଛି।
ଆଜ୍ଞା।
ହଁ ଆଜ୍ଞା, ଆଉ ଗୋଟେ ଲ୍ୟାପଟପ୍ ଦେଖୁଛି, ଦେଖନ୍ତୁ। ଇଏ ବି ଆପଣଙ୍କୁ ଅଲ୍ଟ୍ରା ଟଚ୍ ରହିବ।
ଆଚ୍ଛା।
ଇଏ T460 ଏଇଟା ଆପଣ ଗୋଟେ ଏଇ ମଡ଼େଲ ଫୁଲ୍ ଟଚ୍ ସ୍କ୍ରିନ୍ ରହୁଛି।
ଆଜ୍ଞା। ଆଚ୍ଛା, ଟଚ୍ ସ୍କ୍ରିନ୍ ରହୁଛି ଏଇଟା।
T460 model, T470 ରହୁଛି। ଆଉ fingerprint sensor, light weight, full light weight ଆଜ୍ଞା। ଏଭ୍ରି ବହୁତ ଦେଖନ୍ତୁ ଆପଣ, ଦେଖନ୍ତୁ ଲାଇଟ୍ ୱେଟ୍, କେତେ ଲାଇଟ୍ ୱେଟ୍ ରହୁଛି।
ହଁ, ପୁରା ହାଲକା ଅଛି, ଜଣା ପଡ଼ୁଛି ପୁରା। ଆଜ୍ଞା। ତିନିଟା ଆଙ୍ଗୁଠିରେ ଉଠେଇଛି।
ଆଉ ୟାର ଇଏ ବହୁତ ଡିମାଣ୍ଡିଂ ଲ୍ୟାପଟପ୍ ଆଜ୍ଞା। ୟାର i5 6 generation ରହୁଛି, 8 GB, 256 ସାଙ୍ଗରେ।
ଆଚ୍ଛା, ୟା ପ୍ରାଇସ୍ଟା କେତେ ରହୁଛି?
ୟା ପଇସା 18,500।
18,500।
ଯେଉଁ ଲ୍ୟାପଟପ୍ ଦେଖି ସବୁ ଯାକ ଇମ୍ପୋର୍ଟେଡ଼ ରହୁଛି, ସବୁ ଯାକ ଇମ୍ପୋର୍ଟେଡ଼, ଇଣ୍ଡିଆନ୍ ଲ୍ୟାପଟପ୍ ନୁହଁ।
ଇମ୍ପୋର୍ଟେଡ଼। ଆଚ୍ଛା। କୋଉଠୁ ଇମ୍ପୋର୍ଟ କରାହେଉଛି ଏଗୁଡ଼ାକ ସବୁ?
ଏଇଟା ବାହାର ଦୁବାଇରୁ ଆସୁଛି, ୟୁରୋପିଆନ୍ କଣ୍ଟ୍ରିରୁ ଦୁବାଇକି ଆସୁଛି, ଦୁବାଇରୁ ଇଣ୍ଡିଆକୁ ଆସୁଛି।
ଆଚ୍ଛା। ତ ଇଣ୍ଡିଆ ବାଲା ଗୁଡ଼ା କିଛି ନାହିଁ ସବୁ?
ଇଣ୍ଡିଆ ୟୁଜ୍ ନୁହଁ, ଇଣ୍ଡିଆ ଲ୍ୟାପଟପ୍ ନୁହଁ କି ଇଣ୍ଡିଆ ୟୁଜ୍ ନୁହଁ।
ଆଚ୍ଛା।
ଏଇଟା ସବୁ ବାହାର କଣ୍ଟ୍ରି ୟୁଜ୍, ଯେଉଁଟା ୟୁରୋପିଆନ୍ କଣ୍ଟ୍ରିରେ ୟୁଜ୍ ହେଉଛି ଲ୍ୟାପଟପ୍।
ଆଜ୍ଞା। ତ ଆଉ ଯଦି ଲୋକମାନେ ଆପଣଙ୍କ ପାଖକୁ ଆସିବେ, ମାନେ ଚାହିଁବେ କଣ୍ଟାକ୍ଟ କରିବା ପାଇଁ, ମାନେ କେମିତି କ'ଣ କଣ୍ଟାକ୍ଟ କରିପାରିବେ ଆପଣଙ୍କର?
ଆଜ୍ଞା, ଆପଣ ହ୍ୱାଟ୍ସଆପ୍ରେ ଆମର, ଆପଣ ଗୁଗଲରେ ଆମର ଅଛି, ଗ୍ଲୋବାଲ୍ IT zone ଅଛି। ଗ୍ଲୋବାଲ୍ IT ସର୍ଚ୍ଚ କରିକି ଆପଣ ରିଭ୍ୟୁ ଦେଖିପାରିବେ, ଆପଣ ମ୍ୟାପ୍ ବି ପାଇପାରିବେ।
ମ୍ୟାପ୍ରେ।
ଆଜ୍ଞା।
ଆପଣ କଣ୍ଟାକ୍ଟ ନମ୍ବର ଦିଆଯିବ, କଣ୍ଟାକ୍ଟ ନମ୍ବର ବି ଆପଣ କଲ୍ କରିପାରିବେ। ସେଥିରେ ହ୍ୱାଟ୍ସଆପ୍ ନମ୍ବର, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ ବି କରିପାରିବେ, ଆମେ ରେସ୍ପନ୍ସ ଦେବୁ।
ଆଚ୍ଛା, ଯେଉଁମାନଙ୍କୁ ଧର ଗୋଟେ ଲ୍ୟାପଟପ୍ ଇଚ୍ଛା ହେଇଛି ମଡ଼େଲଟେ, ସେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଇଟା ସେଣ୍ଡ କରୁଛନ୍ତି, ଆପଣ ସେ ମଡ଼େଲଟା ଆରେଞ୍ଜ କରିଦେଇପାରିବେ ଆରାମସେ?
ଆଜ୍ଞା, ସେମ୍ ମଡ଼େଲ୍ ଆରେଞ୍ଜ କରିପାରିବୁ, କିନ୍ତୁ ଆମର COD option ଆମେ ରଖିନାହୁଁ।
ଆଚ୍ଛା, COD option ନାହିଁ।
ଫୁଲ୍ ପେମେଣ୍ଟ ଦେଲେ ଆମେ ଆପଣ ବାହାରକୁ ଯେଉଁମାନେ ଆସିପାରୁନାହାନ୍ତି ନେବା ପାଇଁ, ସେମାନେ ଯଦି ଆମେ ଚାହିଁବେ ଆମେ ନେବା ପାଇଁ, ଆମେ ଲ୍ୟାପଟପ୍ ପରଚେସ୍ କରିବା ପାଇଁ ଚାହୁଁଛୁ, ସେମାନେ ଆମର କଣ୍ଟାକ୍ଟ କରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ସେମାନେ ଫାଷ୍ଟ ଆମେ ଭିଡ଼ିଓ କଲ୍ରେ ଆମକୁ ଲ୍ୟାପଟପ୍ ପରେ ପସନ୍ଦ କରିବେ, ଚୁଜ୍ କରିବେ। ଯେଉଁଟା ତାଙ୍କୁ ପସନ୍ଦ ହେଲା, ସେଇଟା ଆମେ କୋରିୟର ଅଫିସ୍ ଦେଇସାରିଲା ପରେ ତାଙ୍କ ପେମେଣ୍ଟଟା ଆମେ ଦେବୁ।
ନିହାତି ଭାବରେ, ନିହାତି ଭାବରେ। ଆଉ ଲ୍ୟାପଟପ୍ଟା କହିବାକୁ ଗଲେ ମାନେ ମୁଁ ତ ସଜେଷ୍ଟ କରିବି, ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଆଣୁଛନ୍ତି, ଆପଣ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଆସିକି ଦେଖନ୍ତୁ, ତାପରେ ନିଅନ୍ତୁ, ଘରେ ବସିକି ମଗେଇବା ଅପେକ୍ଷା।
ଆଜ୍ଞା,
କାରଣ ଆପଣ ନିଜେ ଆସିକି ଦେଖିଲେ ଆପଣ ମାଇଣ୍ଡଟା ବି ଚେଞ୍ଜ ହେଇପାରେ କି ହଁ ନାଇଁ, ଏଇ ମଡ଼େଲଟା ନେବନି, ଏଇଠୁ ବେଟର ମଡ଼େଲଟା ଏଇଟା ହେଇଥିବ।
ସେଇଟା କିନ୍ତୁ ବେଟର୍ ଅପସନ୍।
ଆଜ୍ଞା।
ଆସନ୍ତୁ, ବିଭିନ୍ନ ପ୍ରକାର ମଡ଼େଲ୍ ଅଛି, ବହୁତ ସାରା ମଡ଼େଲ୍।
ହୁଁ ହୁଁ
ଫିଜିକାଲି ବସିକି ଗୋଟେ ଗୋଟେ ଚେକ୍ କରନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ହେବ ସେଇଟା ଆପଣ ପିକ୍ କରନ୍ତୁ।
ନିହାତି ଭାବରେ, ନିହାତି ଭାବରେ।
ଆଉ ଥରେ ଥରେ ଆପଣଙ୍କ ଭରସା ଆସିଲେ ଆସନ୍ତୁ। ବହୁତ ବହୁତ କଷ୍ଟମର ଆସୁଛନ୍ତି, ରେସ୍ପନ୍ସ ବି ଆପଣଙ୍କ ଭାଇନା ବହୁତ ବଢ଼ିଆ ଥିଲା। ଆରଥର ବହୁତ କଷ୍ଟମର ଆପଣଙ୍କୁ ସପୋର୍ଟ କରିଥିଲେ ଆମକୁ।
ଆଜ୍ଞା, thank you. ସବୁ ଭାଇମାନଙ୍କ ଭଲ ପାଇବା ତ, ଆଉ କ'ଣ କହିବି।
ନାଇଁ, ଆପଣମାନଙ୍କ ଭଲ ପାଇବା ଭଲ ଥିଲା। ଆପଣମାନଙ୍କର ଯେଉଁ ଫଲୋଅର୍ସ ଅଛନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନେ ଆମକୁ ବହୁତ ଭଲ ପାଇବା ଦେଇଥିଲେ ପଛ ଭିଡ଼ିଓରେ।
ଆଜ୍ଞା।
ଆଉ ସେଥିପାଇଁ ଆମର ଇଚ୍ଛା ଥିଲା କି ଭାଇ, ଆପଣ ଆଉ ଗୋଟେ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଆଉ କଷ୍ଟମର ସପୋର୍ଟ ଆମକୁ ମିଳୁ।
ଆରେ ଆରେ, ନାଇଁ, ଆମର ବି ତ ଗୋଟେ ଲ୍ୟାପଟପ୍ ଯାଉଛି ନା, ସେଇ ବାହାନାରେ ଗୋଟେ ଭିଡ଼ିଓ ହେଇଗଲା ଆଉ।
ସେଥିପାଇଁ ଆଜ୍ଞା, thank you.
ତ ମୁଁ ଭାବୁଛି ମୋର ମ୍ୟାକବୁକ୍ର ଆଖି କୁଆଡ଼େ ଯାଉନି, କାରଣ ମ୍ୟାକବୁକ୍ର ଲୋଗୋଟା ଦେଖି ସାରିକି।
ନାଇଁ, ଆଉ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି, ଆପଣ ଦେଖିନାହାନ୍ତି।
ଆଚ୍ଛା, ଆଉ କ'ଣ କ'ଣ ଅଛି?
ଆପଣ ଦେଖନ୍ତୁ, ସେ ଆପଣ ଡେଲ୍ ଲ୍ୟାପଟପ୍ ଦେଖୁଛି, ସେଇଟା ଆଣନ୍ତୁ ସାର୍।
କୋଉଟା କହିଲେ? ଏଇଟା?
ଲାଷ୍ଟଟା, ହଁ, ବହୁତ ବଢ଼ିଆ ଏକ୍ସଟ୍ରା ଆଣ୍ଟିକ୍ ପିସ୍ ଆଜ୍ଞା ଇଏ।
ଆଚ୍ଛା, ଏଇଟା କ'ଣ ସିଲ୍ ପ୍ୟାକ୍ ହେଇକି ଅଛି ପୁରା? ଆରେ ଆରେ ଆରେ,
Antique piece, touch note condition ଇଏ। ଇଏ 360 ଆଜ୍ଞା।
ଆରେ ବାପରେ, ଓହୋ,
ଦେଖନ୍ତୁ, ଇଏ କଣ୍ଡିସନ୍ ଦେଖନ୍ତୁ।
ଆରେ ଆରେ,
ୟାର କନଫିଗରେସନ୍ ବହୁତ ବଢ଼ିଆ, ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଙ୍ଗରେ ଇଏ ଲ୍ୟାପଟପ୍ ଆଜ୍ଞା, ବହୁତ ଡିମାଣ୍ଡିଂ ଲ୍ୟାପଟପ୍।
କେତେ ଆସିଯାଉଛି ଏଇଟା?
ପ୍ରାଇସ୍ଟା କେତେ ଆସୁଛି ୟାର?
ଏଇଟା ହେଉଛି 26,500 sir।
ନୂଆ ରେଟ୍ କେତେ ପଡ଼ୁଛି?
ନୂଆରେ ଏଇଟା ବହୁତ ଆଜ୍ଞା, 1,60,000, 1,70,000।
1,60,000।
ଏଇଟା କର୍ପୋରେଟ୍ ଲ୍ୟାପଟପ୍ ଆଜ୍ଞା। ଲ୍ୟାପଟପ୍ କଣ୍ଡିସନ୍ ଅଛି, ଏକଦମ ନ୍ୟୁ କଣ୍ଡିସନ୍।
ୟା ଦେହରେ ବି 3 ମାସର ୱାରେଣ୍ଟି ରହୁଛି।
ଇଏ 360।
ୟା ଦେହରେ ବି 3 ମାସର ୱାରେଣ୍ଟି ରହୁଛି।
ଏଥିରେ ବି 3 ମାସ ୱାରେଣ୍ଟି ରହୁଛି।
ପୁରା touch screen, full touch screen.
Full touch screen, i5ର 8 generation, 5 8 generation, 8 GB RAM, 256 SSD। ଦେଖନ୍ତୁ, ଡେଲ୍ ଲାଟିଟ୍ୟୁଡ୍ E7390 ୟା ମଡ଼େଲ୍ ନମ୍ବର।
ଆଚ୍ଛା,
ଆଉ ଟଚ୍ଟା ହେଲା, ଟଚ୍ଟା ଅଲ୍ଟ୍ରା ଟଚ୍ ଆଜ୍ଞା, ଫୁଲ୍ IPS display ରହୁଛି।
ଅଲ୍ଟ୍ରା ଟଚ୍, ରାଇଟ୍।
ଇଏ ବହୁତ ହାଲକା, ବହୁତ ଲାଇଟ୍ ୱେଟ୍
ଏଇଟା ବହୁତ ବି ହାଲକା ଅଛି, ମାନେ କ୍ୟାରି କରିବାକୁ ବହୁତ ମାନେ ଇଜି,
ଆଜ୍ଞା।
ବହୁତ ବଢ଼ିଆ ଅଛି। ମାନେ ଏଇଟା ବେଶୀ ବଢ଼ିଆ ଲାଗିଲା, ଏଇ ଯେଉଁ 360।
ନବୁ ଡେଲ୍ ନବୁ ନଉନୁ ଏଇଟା
ନବାର କଥା ନାହିଁ ଯେ ମ୍ୟାକବୁକ୍ ତ ଆଖି ଯାଉନି ଆଉ।
ଆଉ ଗୋଟେ ଦେଖିବେ, ଆଉ ଦେଖନ୍ତୁ, ରଖନ୍ତୁ ସାର୍।
ଆଜ୍ଞା।
ଭାଇନା, ଦେଖନ୍ତୁ, HPର ଇଏ i7 laptop, ଇଏ i7 7 generation,
HP i7। ଆଚ୍ଛା।
ଭଲ କଣ୍ଡିସନ୍ ଅଛି।
ବହୁତ ବଢ଼ିଆ କଣ୍ଡିସନ୍, ପ୍ରୋ ବୁକ୍ର ଇଏ। ମୁଁ ଯେଉଁ ଯେତେ ଲ୍ୟାପଟପ୍ ଦେଖୁଥିଲି ଆପଣଙ୍କୁ ଇଲାଇଟ୍ ବୁକ୍ ଦେଖାଉଥିଲି, ଇଏ ହେଲା ପ୍ରୋ ବୁକ୍।
ଆଜ୍ଞା।
ଇଏ ବି କମର୍ସିଆଲ ମଡ଼େଲ୍, ଇଏ ବି ବିଜନେସ୍ ଏଡ଼ିସନ୍,
ହୁଁ ହୁଁ ହୁଁ
ଆଚ୍ଛା,
ଇଏ ବି ପ୍ରୋ ବୁକ୍, ଯେଉଁ ପ୍ରୋ ବୁକ୍ ଯେଉଁଟାକି ଆମ କର୍ପୋରେଟ୍ରେ ୟୁଜ୍ ହେଉଛି ଏ ଲ୍ୟାପଟପ୍।
ଆଜ୍ଞା, ହଁ।
ଇଏ ଅଛି i7 7 generation, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ପିସ୍ ରହୁଛି।
କେତେ ରହୁଛି ପ୍ରାଇସ୍ଟା ୟାର?
ଏହା ପ୍ରାଇସ୍ ହେଇଛି 23,500, 23।
23,500।
ୟାର i7 7 generation, 8 GB, 256।
ଆଜ୍ଞା। ଆଉ ୟାର ଓରିଜିନାଲ୍ ପ୍ରାଇସ୍ଟା କେତେ କ'ଣ ଆସୁଛି?
ଆର original price sir 1,25,000, 25,000 above.
1,25,000। ମାନେ 1,25,000ରେ ଆପଣଙ୍କୁ 23,500 ମିଳିଲା।
ଆର ଲାଇଟ୍ ୱେଟ୍ର ଆଜ୍ଞା, ଏହାର every features, C port, Thunderbolt, everything. Condition ଦେଖନ୍ତୁ, ପଛପଟ ବ୍ୟାକ୍ ଲାଇଟ୍, ବ୍ୟାକ୍ ପ୍ୟାନେଲ୍ କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ ରହିଛି ଦେଖନ୍ତୁ। ଏଇଟା ଗୋଟେ ଲ୍ୟାପଟପ୍ ଆପଣଙ୍କୁ ଦେବି ସାର୍, ଦେଖନ୍ତୁ, ଫୁଲ୍ ମେଟାଲିକ୍ ବଡି, ପୁରା ପ୍ରିମିୟମ୍ ଲ୍ୟାପଟପ୍।
ଏଇଟା ତ ପୁରା ପ୍ରିମିୟମ୍ ଭଳିଆ ଲାଗୁଛି ପୁରା।
ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି।
ଆଜ୍ଞା, ୟାର ଓରିଜିନାଲ୍ ପ୍ରାଇସ୍ ବହୁତ ହେଇଥିବ ବୋଧେ।
ବହୁତ original 2,40,000
ଲାକ୍ସରେ ହେଇଥିବ।
2,40,000। ଆଉ ଏଇଠି ମିଳୁଛି
40,000, ଏଠି ମିଳୁଛି 25,500।
2,40,000 କୁଆଡ଼େ, 25,500 କୁଆଡ଼େ।
କଣ୍ଡିସନ୍ ଦେଖନ୍ତୁ ସାର୍।
ୟାର ସ୍ପେସିଫିକେସନ୍ କ'ଣ କ'ଣ ରହୁଛି ଭାଇ?
ୟାର i5 ରହୁଛି, 7 ଜେନେରେସନ୍ ରହୁଛି, 8 GB RAM, 256 SSD, 15.6 full HD IPS display ରହୁଛି।
ଆଚ୍ଛା, SSD। ଆଜ୍ଞା,
ଆଉ ବ୍ୟାକ୍ ଲାଇଟ୍ କିବୋର୍ଡ଼ ରହୁଛି, ଡୁଆଲ୍ ଟଚ୍ ରହୁଛି, ଇଲାଇଟ୍ ବୁକ୍ର ପ୍ରିମିୟମ୍ ମଡ଼େଲ୍ ରହୁଛି।
ଟଚ୍। ଆଜ୍ଞା।
ଆଚ୍ଛା,
ଆଚ୍ଛା,
ଏକଦମ
ଏଇଟା କ'ଣ ସେକେଣ୍ଡାରୀ କ'ଣ ପ୍ରାଇମେରୀ ଲ୍ୟାପଟପ୍ ପାଇଁ ବି ଏଇଟା ବହୁତ ବେଷ୍ଟ କହିବାକୁ ଗଲେ।
କଣ୍ଡିସନ୍ ପୁରା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଆଜ୍ଞା,
ଏର କେତେ ଇଞ୍ଚ ଡିସପ୍ଲେଟା ବଡ଼ ଅଛି ଦେଖିବା।
ଏଇଟା 15.6ର ଡିସପ୍ଲେ ରହୁଛି। HP 850 G5, ଏହା ମଡ଼େଲ୍ ନମ୍ବର ହେଲା HP 850 G5। ଯେଉଁମାନେ କମ୍ ରେଟ୍ରେ ଚାହୁଁଛନ୍ତି, ନାଇଁ ଆମକୁ ଅଧିକା ବଜେଟ୍ ହେଇଯାଉଛି, ଯେଉଁମାନେ ନାଇଁ ଆମେ ଆପଣଙ୍କୁ ପୁରୁଣା ଲ୍ୟାପଟପ୍, 10 ବର୍ଷ ପୁରୁଣା, 12 ବର୍ଷ ପୁରୁଣା ଲ୍ୟାପଟପ୍ ଦେଇକି, ଯେଉଁମାନେ କି ନେଇଥିବେ, ସଫ୍ଟୱେର୍ ସପୋର୍ଟ କରୁନଥିବ, ପ୍ରୋବ୍ଲେମ୍ ଦେଉଥିବ, ତା ହିଞ୍ଜେସ୍ ଭାଙ୍ଗି ଯାଉଥିବ, ପ୍ୟାନେଲ୍ ଖରାପ କୋପରା ହେଇଯାଇଥିବ, ସେ ଲ୍ୟାପଟପ୍ ନ ୟୁଜ୍ କରି ଯେଉଁମାନେ ଆମେ ଏଇଟା କହିବୁ 8,000 10,000 ଲଗାଇ, ଏମାନେ ଏଇଟା ହେଲା 10,800ରେ, 10,800 ୱିଥ୍ ଡିସକାଉଣ୍ଟ କରିକି 10,800 ଆଜ୍ଞା।
ହଁ, ପୁରା ବଜେଟ୍ ଲୋ ଯେଉଁମାନଙ୍କର ଥିବ। ଆଜ୍ଞା। ହୁଁ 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 ଆଜ୍ଞା ଆଚ୍ଛା, ଡିସକାଉଣ୍ଟ କରିକି 10,800।
ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା। ଏ ପ୍ରାଇସ୍ ଇଏ ହେଲା 11.1ର ସ୍କ୍ରିନ୍ ହେଉଛି, HPର ମଡ଼େଲ୍ ରହୁଛି, i3 fifth generation, 8 GB 256 MB, 3 months warranty ସାଙ୍ଗରେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ରହୁଛି।
ଆରେ ବାପରେ, ବହୁତ ବଢ଼ିଆ ଲ୍ୟାପଟପ୍ଟେ ପାଇଯିବେ ବହୁତ କମ୍ ପଇସାରେ।
କମ୍ ପଇସା, 10,800ରେ। ଆଉ ଏଥିରେ ଇଏ ବହୁତ ବଢ଼ିଆ ଲ୍ୟାପଟପ୍, ଇଏ କର୍ପୋରେଟ୍ ଲ୍ୟାପଟପ୍, ମିନିମମ୍ 5 4 ବର୍ଷ 5 ବର୍ଷ ସର୍ଭିସ୍ ଆଜ୍ଞା।
ଆଜ୍ଞା।
ଆଜ୍ଞା, ବ୍ୟାଟେରୀ ଦେଖନ୍ତୁ, 9 ସେଲ୍ ବ୍ୟାଟେରୀ ଆଜ୍ଞା। ୟାର ହେଲା ବ୍ୟାଟେରୀ ଯେଉଁ ଆଜ୍ଞା, 9 cell battery, minimum 2 hours backup extra ଆପଣଙ୍କୁ ମିଳିବ।
ପୁରା ସିଲ୍ ପ୍ୟାକ୍ କଣ୍ଡିସନରେ ବି ଅଛି।
କଣ୍ଡିସନ୍ ପୁରା ସିଲ୍ ପ୍ୟାକ୍ ଅଛି।
ଆସିବେ, ପୁରା ସିଲ୍ ଖୋଲି ଲ୍ୟାପଟପ୍ ନେଇକି ଯିବେ ପୁରା ଏକାଥରେ ଶସ୍ତାରେ।
କ'ଣ ସାର୍, ଆପଣ କେଉଁଟା ପସନ୍ଦ କଲେ? ଆପଣ କ'ଣ, ଆପଣ କ'ଣ କେଉଁଠି ଏତେ ଲ୍ୟାପଟପ୍ ମୁଁ ଦେଖେଇଲି, କେଉଁଟା ଆପଣଙ୍କୁ ମନ ପସନ୍ଦ ହେଲା କି ନାହିଁ ମୁଁ ଏଇଟା ପରଚେସ୍ କରିବି?
ତ ଆଜ୍ଞା, ମାନେ ମୁଁ ନିହାତି ଭାବରେ ଭାଇଙ୍କୁ କହିବି, ମାନେ ଭିଡ଼ିଓ ତ ଯାହା ହେଲା ହେଲା, କିନ୍ତୁ ଭାଇ ଏତେ ମାନେ ପୁରା ଗରମରେ ପୁରା ଏତେ ସାରା ଜିନିଷ ଦେଖେଇ ସାରିଲାଣି, ଆମେ 2 ଜଣ ଯାକ ଝାଳନାଳ ହେଇସାରିଲୁଣି କହିବାକୁ ଗଲେ, ଏତେ ଗରମ ହେଉଛି ଲିଟରାଲି। ବଟ୍ ସିରିୟସଲି ଭାଇଙ୍କୁ ମାନିବାକୁ ପଡ଼ିବ, ଏତେ କୋଅପରେଟ୍ କଲେ ଆମକୁ।
Thank you.
But thank you so much ଭାଇ। ତ ଜିନିଷ ହେଉଛି, ସବୁ ଯାକ ଲ୍ୟାପଟପ୍ ମୋତେ ସିରିୟସଲି ବହୁତ ଭଲ ଲାଗିଲା। ସେ HP ହଉ, ଡେଲ୍ ହଉ, ଲେନୋଭୋ ହଉ, ସବୁ ଗୁଡ଼ା ବଢ଼ିଆ ଲାଗିଲା। କିନ୍ତୁ ଅନେଷ୍ଟଲି ଯଦି କହିବି, ମ୍ୟାକବୁକ୍ରୁ ସତରେ ଆଖି ମୋର ହଟୁନି, କାରଣ ଯେହେତୁ ମୁଁ ବି ନିଜେ ଆଇଫୋନ୍ ୟୁଜ୍ କରୁଛି, ତ ମୋତେ ଆକ୍ଚୁଆଲି ସେକେଣ୍ଡାରୀ ଇଏ ହିସାବରେ ମୋର ତ ପ୍ରାଇମେରୀ ଲ୍ୟାପଟପ୍ ଗୋଟେ ଅଛି, କିନ୍ତୁ ସେକେଣ୍ଡାରୀ ହିସାବରେ ମୋତେ iOS ଗୋଟେ ଦରକାର ହେଉଥିଲା।
ଆଜ୍ଞା,
ତ ଆପଣ ଭାଇ ଯେହେତୁ ଅଛି, କିନ୍ତୁ ମୋ ବଜେଟଟା ଟିକେ କମ୍ ଅଛି, ଆପଣ ତ ନିହାତି ଜାଣିଛନ୍ତି। ତ ଆପଣ ଯଦି କିଛି ଫାଇନାଲ ପ୍ରାଇସ୍ ଲଗେଇକି ଯଦି ଗୋଟେ ମୋ ପାଇଁ ମ୍ୟାକବୁକ୍ କରେଇ ଦିଅନ୍ତେ।
ଆପଣ ଦେବି, ଆପଣଙ୍କୁ ଦେବି ମୁଁ ଗୋଟେ ଭଲ ଲ୍ୟାପଟପ୍, ସେମ୍ ଲ୍ୟାପଟପ୍ ମୁଁ ଦେଉଛି।
ଆଜ୍ଞା।
ଯାହାର ଏଇଟା ଦେଖନ୍ତୁ, ସେମ୍ ସେଇ ଲ୍ୟାପଟପ୍ ଆଜ୍ଞା।
ଆଚ୍ଛା।
ୟାର ରହିବ 4 GB RAM ରହିବ, ସେମ୍ 1 256 SSD ରହିବ।
ହଁ, କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣଙ୍କୁ ଗୋଟିଏ ମୁଁ ପ୍ରାଇସ୍ କହିବି, ଆଉ ସେଇ ପ୍ରାଇସ୍ଟା ହେଲା ବେଷ୍ଟ ଆଣ୍ଡ ବେଷ୍ଟ ପ୍ରାଇସ୍ ମୁଁ ଆପଣଙ୍କୁ ଦେବି, ଆଉ ତା ଦେହରେ ମୋତେ ଆଉ କିଛି କହିବେନି।
ଆଜ୍ଞା। ଆଚ୍ଛା, ନାଇଁ, ଆପଣ ଯଦି ବେଷ୍ଟ ପ୍ରାଇସ୍ ଦେବେ, ମୁଁ ତାହେଲେ କାହିଁକି କଣ କିଛି କହିବି।
ଏଇଟା ହେଲା 9,999 ଫାଇନାଲ୍ ପ୍ରାଇସ୍ ଗୋଟେ ଦେବି ଆପଣଙ୍କୁ।
9,999, 9,999ରେ ମ୍ୟାକବୁକ୍ ନେଇକି ଯିବି ମୁଁ।
ନିଅନ୍ତୁ ସାର୍, ଗୋଟେ ଲ୍ୟାପଟପ୍ ନିଅନ୍ତୁ, ମ୍ୟାକବୁକ୍ ଦେଇଯିବି।
ମୁଁ ଆଉ କିଛି କହିବିନି, ସିରିୟସଲି କହୁଛି। ମାନେ 9,000 ଟଙ୍କାରେ ଆପଣ ମ୍ୟାକବୁକ୍ ଘରକୁ ନେଇକି ଯାଇପାରିବେ, ମାନେ ମୋତେ ଆଉ କିଛି କହିବା ହିଁ ଦରକାର ନାହିଁ। ଆଉ ମୁଁ ସିରିୟସଲି କହିବି, ଆପଣ ଆଉ କେଉଁ ଜାଗାରେ ବି 9,000 ଟଙ୍କାରେ ମ୍ୟାକବୁକ୍ ସିରିୟସଲି ପାଇବେନି। Thank you so much ଭାଇ, ଏତେ ବଢ଼ିଆ ଡିଲ୍ଟା ଦେଇଥିବାରୁ ମୋତେ।
Welcome, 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 welcome.
ମୁଁ ଜୀବନରେ କେବେ ଭାବିନଥିଲି 9,000 ଟଙ୍କାରେ ମୁଁ ମ୍ୟାକବୁକ୍ ନେଇକି ଯିବି ବୋଲି ଘରକୁ।
ଆସନ୍ତୁ ସାର୍, ବହୁତ ଭଲ ଭଲ ଲ୍ୟାପଟପ୍ ଆସୁଛି, କଲେକ୍ସନ୍ ଆସୁଛି, ଡେଲି ଆସୁଛି ଆଜ୍ଞା। ଆମ ପାଖକୁ ଲ୍ୟାପଟପ୍ କଲେକ୍ସନ୍ ଆସୁଛି ବହୁତ ବଢ଼ିଆ, ଅଲ୍ ଇଣ୍ଡିଆର କଲେକ୍ସନ୍ ଆସୁଛି, ବାହାର କଣ୍ଟ୍ରିରୁ କଲେକ୍ସନ୍ ଆସୁଛି।
ଆଜ୍ଞା।
ଆସନ୍ତୁ, ଦେଖନ୍ତୁ, ପରଚେସ୍ କରି ନିଅନ୍ତୁ। ଆମେ ତ ସର୍ଭିସ୍ ୱାରେଣ୍ଟି ଦେବୁ, ଆମର ସର୍ଭିସ୍ ବି ରହୁଛି।
ନାଇଁ, ନିହାତି ଭାବରେ, ନିହାତି ଭାବରେ। ହଁ।
ଆମର ମେନ୍ ସର୍ଭିସ୍ ଲ୍ୟାପଟପ୍ ସର୍ଭିସ୍, ଆମେ 20 ଇୟର୍ସ ଏକ୍ସପିରିଏନ୍ସ ସର୍ଭିସ୍ ଆମର। ଲ୍ୟାପଟପ୍ର ସର୍ଭିସ୍ ବି ରହୁଛି, ସ୍ପେୟାର ପାର୍ଟସ୍ ବି ରହୁଛି, ଡାଟା ରିକଭରି ରହୁଛି।
ଆଜ୍ଞା। ଆଜ୍ଞା।
ଲ୍ୟାପଟପ୍ର ନ୍ୟୁ ମଦର ବୋର୍ଡ଼ସ୍ ଆମ ପାଖରେ ଅଲ୍ ଇଣ୍ଡିଆ ଆଭେଲେବୁଲ୍ ରହୁଛି। କୌଣସି ପ୍ରକାର ଲ୍ୟାପଟପ୍ର ମଦର ବୋର୍ଡ଼ସ୍ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଆଜ୍ଞା।
ଆଉ ବ୍ରାଣ୍ଡେଡ଼ ଡେସ୍କଟପ୍ ବି ରହୁଛି, ବ୍ରାଣ୍ଡେଡ଼ ଆମର ଗେମିଂ ଡେସ୍କଟପ୍ ବି ରହୁଛି।
ଆଚ୍ଛା, ଆସେମ୍ବଲ୍ ବି ହେଉଛି ଏଠି ସବୁ ଜିନିଷ।
ବହୁତ ଜିନିଷ ଆମର ରହୁଛି। ଆସେମ୍ବଲିଂ ସବୁ ଡେସ୍କଟପ୍ ଆସେମ୍ବଲିଂ କରୁଛୁ।
ଆଚ୍ଛା, ମାନେ ଅଲ୍ ଇନ୍ ୱାନ୍ ଡେଷ୍ଟିନେସନ୍ କହିବାକୁ ଗଲେ ଆଉ।
ନୂଆ ନୂଆ ଲ୍ୟାପଟପ୍ ବି ଦେଉଛି, ମୋବାଇଲ ରିପେୟାର ହେଉଛି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ବି ରଖୁଛୁ।
ଆଚ୍ଛା, ମୋବାଇଲ ବି ରହୁଛି ସେକେଣ୍ଡ ହ୍ୟାଣ୍ଡ।
ଆଜ୍ଞା, ସବୁ ସବୁ ରହିଛି।
ଆରେ ଆରେ,
ତେଣୁକରି ଆପଣ ଥରେ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ଦେଖନ୍ତୁ।
ଆଜ୍ଞା।
ଆଉ ଆମେ ମିଛ କଥା କହୁନୁ କି ନାହିଁ ଆପଣଙ୍କୁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେବୁ କି କନଭିନ୍ସ କରିବି ଆପଣଙ୍କୁ କହୁଛୁ।
ନା, ନିହାତି ଭାବରେ। ମୁଁ ତ ଏତିକି କହିପାରିବି କି ମାନେ ମୁଁ ଯେତିକି ମୋ ନିଜ ଏକ୍ସପିରିଏନ୍ସ ହିସାବରେ କହିପାରିବି, ମାନେ ସେ ଲ୍ୟାପଟପ୍ ରିପେୟାରିଂଠୁ ନେଇକି ହଉ କି ଆଜି ମୁଁ ଲ୍ୟାପଟପ୍ କିଣିକି ଗୋଟେ ନେଇକି ଯାଉଛି, ମୋର ଏକ୍ସପିରିଏନ୍ସ ଯେମିତି ରହିଲା, ସିରିୟସଲି କହୁଛି, ବହୁତ ଭଲ ହେଲା। କାରଣ ଭାଇ ବହୁତ କୋଅପରେଟିଭ୍। ଆପଣଙ୍କୁ ଯେମିତିଆ ଟାଇପ୍ର ଯେଉଁ ଜିନିଷ ଦରକାର, ସେଇଭଳିଆ ଜିନିଷ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଯଦି ବି ନଥିବ, ଆପଣଙ୍କୁ କହିବେ ଟିକେ ସମୟ ୱେଟ୍ କରିବା ପାଇଁ, ସେ ଆଣିକି ଦେବେ ସିନା। ମାନେ କେବେ କିଛି କେଉଁ ଜିନିଷରେ ଆପଣଙ୍କୁ ହେଳା କରିବେନି କି ଆପଣଙ୍କୁ ରିଜିଡ୍ ହେଇକି।
ନା।
କିନ୍ତୁ ଗୋଟେ ଗୋଟେ ଜାଗାରେ ବହୁତ ଲୋକମାନେ ରିଜିଡ୍ ହେଇଯାନ୍ତି, ମାନେ ଦୁଇ ତିନିଟା ଲ୍ୟାପଟପ୍ ଦେଖେଇଦେବେ କି ଦୁଇ ତିନିଟା ମୋବାଇଲ ଦେଖେଇଲା ପରେ ଏ ନାଇଁ, ନବାର ଯଦି ଦିଅ, ନହେଲେ ନାହିଁ। କାରଣ ମୁଁ ବି ନିଜେ ଫେସ୍ କରିଛି ଏଇ ଜିନିଷଟା ବୋଲି ମୁଁ କହୁଛି।
ନାଇଁ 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 ନାଇଁ, ଆମେ
ବହୁତ ସାରା ଲୋକମାନେ କରନ୍ତି, କିନ୍ତୁ ଏଇ ଜିନିଷ ଆପଣ ଏଠି ବିଲକୁଲ ବି ପାଇବେନି। ଆପଣ ଗୁଗଲ ରିଭ୍ୟୁଜ୍ ବି ଦେଖିପାରିବେ, ସମସ୍ତ ରିଭ୍ୟୁଜ୍ ପୁରା ଏ କ୍ଲାସ୍ ଅଛି, ସିରିୟସଲି କହୁଛି।
ଆଜ୍ଞା।
କାରଣ ଏଠି ଆସିବା ପୂର୍ବରୁ ଯେବେ ମୁଁ ଆସିଥିଲି ମାନେ ଲ୍ୟାପଟପ୍ଟା ରିପେୟାର କରିବା ପାଇଁ, ସେତେବେଳେ ହିଁ ରିଭ୍ୟୁ ଗୁଡ଼ା ପଢ଼ିକି ଆସିଥିଲି। ଆଉ ସତରେ ରିଭ୍ୟୁ ପଢ଼ିକି ହିଁ ମୁଁ ଆକ୍ଚୁଆଲି ଏଠିକି ଆସିଥିଲି। ତାପରେ ଯାଇକି ମୁଁ ରିପେୟାର କରିଥିଲି। ଏବେ ସେକେଣ୍ଡ ଟାଇମ୍ ଆସିକି ମୁଁ ଲ୍ୟାପଟପ୍ ନେଇକି ଯାଉଛି। ତ ତାପରେ ବୋଧେ ଫୋନ୍ ନିଆ ହବ ବୋଧେ, ଯାହା ଲାଗିଲାଣି ଆଉ।
Thank you, thank you sir, thank you. ତ ଆପଣଙ୍କର ସପୋର୍ଟ ସେମିତି ଥାଉ ସବୁବେଳେ।
ଆଜ୍ଞା।
ଆଉ ଆପଣଙ୍କ ଭିଉଅର୍ସ ମାନଙ୍କୁ ଆପଣ ଡାଇରେକ୍ଟ ନହେଲେ ଇନଡାଇରେକ୍ଟଲି ତ ଥରେ କୁହନ୍ତୁ, ଆମ ଷ୍ଟୋରକୁ ଥରେ ଭିଜିଟ୍ କରନ୍ତୁ।
ନାଇଁ, ନିହାତି ଭାବରେ। ଯୋଉଠି ତ ଭିଉଅର୍ସ ମାନେ ଆକ୍ଚୁଆଲି ଜିନିଷ ହେଲା, ଯୋଉଠି ଲୋକମାନେ ସୁବିଧା ପାଇଲେ, ସେଇଠି ସେମାନେ ନିହାତି ଭାବରେ ବାର ବାର ଆସିବେ।
ଯେଉଁମାନେ ଆପଣ ଆଜ୍ଞା, ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ରେଗୁଲାରଲି, ଆପଣଙ୍କୁ ବିଲିଭ୍ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ରିକ୍ୱେଷ୍ଟ।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯିଏ ଆସୁଛନ୍ତି ତାଙ୍କୁ ଏକ୍ସଟ୍ରା 1% ଡିସକାଉଣ୍ଟ ଦେବା, ଟୋଟାଲ୍ 3% ଡିସକାଉଣ୍ଟ ଦେବା ଆପଣଙ୍କ ଚ୍ୟାନେଲ୍ ନାଁରେ ଯିଏ ଆସୁଛନ୍ତି।
ଆଜ୍ଞା। ଆରେ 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 ଆରେ, ମାନେ ଟୋଟାଲ 3% ଡିସକାଉଣ୍ଟ ପାଇବେ।
ସେମିତି ଆପଣଙ୍କ ଅଛି 2%।
ଅଲରେଡ଼ି ତ ଡିସକାଉଣ୍ଟେଡ୍ ହେଇକି ଅଛି, ତା ବାଦେ ଆହୁରି 3% ଡିସକାଉଣ୍ଟ।
ଯିଏ ଯେଉଁମାନେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଆସୁଛନ୍ତି, ଯେଉଁମାନେ ଆପଣଙ୍କ ଫଲୋଅର୍ସ, ଯେଉଁମାନେ ଆପଣଙ୍କ ଚ୍ୟାନେଲ୍ ନାଁ କହୁଛନ୍ତି କି ଆପଣ ନାଇଁ ଆମ ଚ୍ୟାନେଲ୍ ଥ୍ରୁରେ ଆମେ ଆସିଛୁ, ସେମାନଙ୍କୁ ଆଉ ଗୋଟେ ପରସେଣ୍ଟ ଏକ୍ସଟ୍ରା, ଟୋଟାଲ୍ 3% ଏକ୍ସଟ୍ରା।
ଆଜ୍ଞା। ଆଜ୍ଞା।
ଗ୍ଲୋବାଲ୍ IT ଜୋନ୍ର ଏକ୍ଜାକ୍ଟ ଲୋକେସନ୍ଟା ହେଲା ଆମର hotel empire, Shahid Nagar hotel empire hotel, ତାର ପାଖରେ ରହୁଛି ଆମର ହାଟ ଗଳିଟା, ଆମର ଯେଉଁ ଆମର ଓମଫେଡ଼ ଗଳି, ଓମଫେଡ଼ ଗଳିର ଏକ୍ଜାକ୍ଟ ଅପୋଜିଟ୍ ଗଳିଟା E4 ଗଳି।
ତାର ପ୍ଲଟ୍ ନମ୍ବର ହେଉଛି 269।
ପୂର୍ବରୁ ଯେମିତି ଦେଖିଥିବେ, ଆମର ତ ଲ୍ୟାପଟପ୍ ସପିଂ ସରିଲା। ତ ତାପରେ ପରେ ଆମେ ଆସିଗଲୁ ଡିନର କରିବାକୁ, କାରଣ ଲେଟ୍ ବହୁତ ହେଇଯାଇଥିଲା। ଆଉ ରଣଧୀର କହିଲା, ଆଉ ଲ୍ୟାପଟପ୍ଟା କିଣିଲୁ, ପାର୍ଟିଟା କେମିତି ହେବନି? ପାର୍ଟି କରିବାକୁ ଆମେ ଆସିକି ପହଞ୍ଚି ଯାଇଛୁ କିଭା ରେଷ୍ଟୁରାଣ୍ଟରେ, ଯେଉଁଟାକି ଭିଲେଜ ନୟାପଲ୍ଲୀରେ ଅଛି, ଯେଉଁଟାକି ଏକାମ୍ର ପାର୍କ ପାଖରେ ହିଁ ଅଛି।
ଏଇ ରେଷ୍ଟୁରାଣ୍ଟରେ ସେ 2017 ମସିହାରେ ଖାଇଥିଲା। ତ ମୁଁ ତାକୁ କହିଲି ହଁ, ତ ତାର ସେତେବେଳେ ଏକ୍ସପିରିଏନ୍ସ ପୁରା ବଢ଼ିଆ ଥିଲା।
ନୂଆ ନୂଆ ଯେତେବେଳେ ଖୋଲିଥିଲା।
ତ ମୋତେ ସେବେଠୁ ମୁଁ ତାକୁ ଯେତେବେଳେ ଆଜି ସେ ଲାପଟପ୍ କିଣିଲା, ମୁଁ ତାକୁ କହିଲି ଏମିତି ଗୋଟେ ଜାଗାକୁ ନେ ଯୋଉଠିକି ମାନେ ମୁଁ ନିହାତି ଭାବରେ ମୋତେ ଭଲ ହିଁ ଲାଗିବ, ମାନେ କିଛି ନେଗେଟିଭ୍ ହିଁ କିଛି ଆସିବନି। ତ ମୋତେ ସେ ଆଖି ମୁଜିକି ଏଇଠିକି ଧରିକି ଆସିଲା। ସିଏ କନଫ୍ୟୁଜ୍ ଥିଲା ଯେ ଏଇଟା ଅଛି ନା ନାହିଁ।
ହଁ, ବହୁତ ଦିନ ହେଇଗଲାଣି ନା, 6-7 ବର୍ଷ ହେଇଗଲାଣି।
ତ ଫାଇନାଲି ଥିଲା ଏଇଟା। ତ ଫାଇନାଲି ଥିଲା। ତ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଦେଇଛୁ। ସିଏ ପନିରର ଗୋଟେ ଆଇଟମ୍, ଚାଇନିଜ୍ର କ'ଣ ଥିଲା ଆଇଟମ୍ଟା ତ?
ଷ୍ଟାର୍ଟରରେ ଆମେ ଅର୍ଡ଼ର କରୁଛୁ ଦୁଇଟା ଚାଇନିଜ୍ ଡିସ୍। ତ ମୁଁ ଅର୍ଡ଼ର କରିଛି ରେଡ୍ ଚିଲି ପନିର, ଆଉ ରଣଧୀର ଅର୍ଡ଼ର କରିଛି ସାଙ୍ଘାଇ ଚିକେନ୍ ଆଉ ସାଙ୍ଘାଇ କ୍ରିସ୍ପି ଚିକେନ୍, ଆଉ ଯେଉଁଥିରେ କି ଫିଙ୍ଗର ପିସ୍ର ଚିକେନ୍ ରହୁଛି।
ମୋର ଚିକେନ୍, କ୍ରିସ୍ପି ଚିକେନ୍ ଆଉ ଠିକ୍
ଆଉ ପନିର ବି ଆପଣ ଦେଖିପାରୁଥିବେ, ଭଲ ସାଇଜ୍ ହିଁ ଅଛି, ବଡ଼ ବଡ଼ ସାଇଜ୍ ଅଛି। That two bail peppers ହେରିକା ଅଛି। ଖାଇଲା ପରେ ଟେଷ୍ଟଟା କେମିତି ଲାଗୁଛି ଜଣାପଡ଼ିବ। ଆଉ ଆରମ୍ଭ କରିବା। ତ ନାଁଟା ଯେମିତି ଅଛି ରେଡ୍ ଚିଲି ପନିର, ତ ଆକ୍ଚୁଆଲିରେ ଟିକେ ସ୍ପାଇସି ଅଛି। ମୁଁ ତ ମନା କରିଥିଲି, ଟିକେ କମ୍ ରାଗ କରିବା ପାଇଁ କହିଥିଲି, କିନ୍ତୁ ଫିର୍ ବି ନାଁଟା ଯେହେତୁ ରେଡ୍ ଚିଲି, ତ ସ୍ପାଇସିନେସ୍ ନିହାତି ଭାବରେ ରହିବ। ଗୋଟେ ଜିନିଷ ଭଲ ଲାଗିଲା ଯେ ଯେଉଁ ସ୍ମୋକିନେସ୍ଟା ରୁହେ, ସେଟା ପ୍ରାୟ ଜାଗାରେ ରୁହେନି। ସେଟା କ'ଣ ହୁଏ ନା, ଆଇଦର ପୋଡ଼ିଯାଏ, ନହେଲେ ଭଲସେ ସେ ଫ୍ଲେଭରଟା ଆସିପାରେନି। ତ ଏଇ ସ୍ମୋକିନେସ୍ ଯୋଗୁରୁ ହିଁ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ଆଉ ପନିର ଯେହେତୁ ଟିକେ ବଡ଼ ସାଇଜ୍ ଅଛି, ତ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ମେନଲି ୟା ଉପରେ ଯେଉଁ କୋଟିଂଟା ରହିଲା, ସ୍ଲାଇଟଲି କ୍ରିସ୍ପି କ୍ରିସ୍ପି ଲାଗୁଛି, ଆଉ ପନିରଟା ପୁରା ସଫ୍ଟ ଅଛି, ଯେହେତୁ ଫ୍ରେଶ୍ ଅଛି, ତ ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟ ତ ପାଖାପାଖି ସିମିଲାର ହିଁ ଅଛି, କାରଣ ପ୍ରିପାରେସନ୍ ବି ଟିକେ ଅଲଗା ଅଛି, କିନ୍ତୁ ଓଭରଅଲ୍ ମାନେ ୟୁଜୁଆଲି ଟିକେ ଟିକେ ସୁଇଟ୍ ଫ୍ଲେଭର୍ ଆସୁଛି, ତାକୁ ବାଲାନ୍ସ କରିକି ଟିକେ ସ୍ପାଇସି ଆସୁଛି। ତ ଓଭରଅଲ୍ ଖାଇବାକୁ ଭଲ ଲାଗୁଛି। ଯେମିତି ଆମର ଏଇଟା ରହିଲା ସଂଘାଇ କ୍ରିସ୍ପି ଚିକେନ୍, ନା ଯେମିତି କ୍ରିସ୍ପି ରହୁଛି, ହାଲକା କ୍ରିସ୍ପି ରହୁଛି, ଯେହେତୁ ଗରମ ଗରମ ଅଛି, ଖାଇବାକୁ ଭଲ ଲାଗୁଛି। ତ କ୍ୱାଣ୍ଟିଟି ଯେମିତି ରହୁଛି, ଗୋଟେ ଗୋଟେ ଆରାମସେ ଦୁଇ ଜଣ ଖାଇବେ, ନାଇଁ କି?
ନିହାତି ଭାବରେ, ନିହାତି ଭାବରେ। ନାଇଁ, ଆଉ ଗୋଟେ କଥା ହେଲା, ଏଇଟା ତ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ। ଯଦି ଆପଣ ଚାହିଁବେ, ଏଟାକୁ ସାଇଡ଼୍ ଆଇଟମ୍ ହିସାବରେ ବି, ମାନେ ମେନ୍ କୋର୍ସରେ ବି ଖାଇପାରିବେ। ତ ଏଇଟା ମାନେ ଆପଣ ଚାହିଁଲେ ଡାଇରେକ୍ଟ ଏଥିରେ ଅର୍ଡ଼ର କରିଦେବେ, ଆଉ ଷ୍ଟାର୍ଟର ମେନ୍ କୋର୍ସ କିଛି ନାହିଁ, ଏକାଥରେ ବସିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ଲଛା ପରଟାକୁ ଆକୁ ବଢ଼ିଆ କମ୍ବୋ ହେବ।
ବଢ଼ିଆ ଲାଗିବ।
ମେନ୍ କୋର୍ସରେ ଭାବୁଛୁ ଇଣ୍ଡିଆନ୍ ହିଁ ଖାଇବୁ, କାରଣ ଆଉ ଚାଇନିଜ୍ ଖାଇଲେ ଭଲ ଲାଗିବନି। ତୋର ରୁଟି ବୋଧେ?
ତ ହଁ, ମୋର ରୁଟି କୁଲଚା, ଆଉ ଏପଟେ ଅଛି ଆମର ଚିକେନ୍ ହାଇଦ୍ରାବାଦୀକୁ ପନିର ଲବାବଦାର।
ରୁଟି, ମୁଁ କୁଲଚା ଅର୍ଡ଼ର କରିଛି। ଆଉ
ଆଉ ତ ଏଇଟା ଆସିଲା ପରେ, ଖାଇଲା ପରେ ଦେଖିବା କେମିତି ଲାଗୁଛି। ଆଉ ନିହାତି ଭାବରେ ଭଲ ହିଁ ଲାଗିବ, କାରଣ ଯେହେତୁ ଷ୍ଟାର୍ଟରଟା ତ ପୁରା ମୋବାଇଲ ଷ୍ଟାର୍ଟିଂ ହେଇଛି, ତ ମେନ୍ କୋର୍ସ ନିହାତି ଭାବରେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, କିୱା ରେଷ୍ଟୁରାଣ୍ଟର ମେନ୍ କୋର୍ସ ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ଆମେ ଅର୍ଡ଼ର କରିଥିଲୁ, ମୁଁ ପୂର୍ବରୁ କହିଥିଲି, ପନିର ଲବାବଦାରକୁ ଚିକେନ୍ ହାଇଦ୍ରାବାଦୀ, ତା ସହିତ ରଣଧୀର ଅର୍ଡ଼ର କରିଥିଲା ଗୋଟେ ମସଲା କୁଲଚା, ଆଉ ମୁଁ ଅର୍ଡ଼ର କରିଥିଲି ଫୁଲକା ରୁଟି। ଆଉ ଦେଖିକି ତ ଭାରି ଡିଲିସିୟସ୍ ଦେଖାଯାଉଛି। ଯେତେବେଳେ ରୋଷେଇ କରୁଥିଲେ ପୁରା ମସ୍ତ ଦେଖାଯାଉଥିଲା। ମେନଲି ପନିର ଲବାବଦାର ପୁରା କ୍ରିମି କ୍ରିମି, ମାନେ ପୁରା କ୍ରିମ୍ ଢାଳି ଦେଲେ ଏକାଥରେ। ଆପଣ ଯଦି ଦେଖିଥିବେ, ଅଲଗା ପ୍ରକାର ଢଳା ହେଇଛି।
ମତେ ଲାଗିଲା କ'ଣ ମିଲ୍କ ମେଡ୍ ଢାଳିଦେଲେ ନା କ'ଣ?
ଇଏ କହୁଛି, ଆରେ କ'ଣ ମିଲ୍କ ମେଡ୍ ପକେଇଦେଲେ? ମୁଁ ଆରେ ମିଲ୍କ ମେଡ୍ ନାଇଁ ରେ, ଏଇଟା କ୍ରିମ୍ଟା ଦେଖିତେ ଭଲସେ, ଲୋ ଫ୍ୟାଟ୍ କ୍ରିମ୍ଟା ଥିଲା ସେଇଟା, ସେଇଥିପାଇଁ ଏମିତି ଦେଖାଗଲା। ଆଉ
ଇଏ ତ ସ୍ପାଇସି ଖାଉନି, ତେଣୁ ଲବାବଦାରଟା ତା ପାଇଁ ବେଷ୍ଟ ଅପସନ୍ ରହିଲା। ଆଉ ଟିକେ ବି ଲଙ୍କାଗୁଣ୍ଡ ପକେଇଦେଲାନି।
ନା, ଭାଇ ରାଗ କରିବେନି।
ସେ ପାଖରେ ଠିଆ ହେଇଥିଲା, କହିଲା ଜମା ବି ରାଗ ହବନି। ଆଉ ହାଇଦ୍ରାବାଦରେ ଜବରଦସ୍ତ ଲଙ୍କା, ମାନେ ଶୁଖିଲା ଲଙ୍କା ଫୁଟା ହେଇକି ତାକୁ ତ ଆପଣ ଜାଣି ହଁ, ହାଇଦ୍ରାବାଦୀ ପ୍ରିପାରେସନ୍ ମାନେ କରିଲେ ଟିକେ ପଡ଼ିବ। ତା ସହିତ ନର୍ମାଲ ଯେଉଁଗୁଡ଼ା ନର୍ମାଲ ପିଆଜ ଟିକେ, ରସୁଣ, ଅଦା, ସେଇଟା ପ୍ରିପାରେସନ୍ ହେଇକି ତାପରେ yellow gravy, white gravy use ହେଇନି ନା ସେଇଥିରେ? ହ୍ୱାଇଟ୍ ୟେଲୋ ଦୁଇଟା
ହ୍ୱାଇଟ୍ ଗ୍ରେଭି ଏଥିରେ ଟିକେ ୟୁଜ୍ ହେଇଛି, ଏଥିରେ ହ୍ୱାଇଟ୍ ୟେଲୋ ଦୁଇଟା ୟୁଜ୍ ହେଇଛି।
ଆଚ୍ଛା, ଆଉ ଦହିଟା ଗୋଟେ ସ୍ପେଶିଆଲି ପଡ଼ିଛି, ତ ନିହାତି ଭାବରେ ଖଟା ଲାଗିବ। ଆଉ କୁଲଚା ସହିତ ଏମିତି ଟିକେ ଖଟା ଖଟା ଚିକେନ୍ ବୋବାଲ ଲାଗିବ ନା କ'ଣ?
ମେନଲି ହାଇଦ୍ରାବାଦରେ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଉ ସ୍ପାଇସି ଖାଇବାକୁ ଏତେ ଇଚ୍ଛା ହଉନି, ତ ସେଥିପାଇଁ ସେଇଟା ହେଲା କଥା। କିନ୍ତୁ ଆଉ ଗୋଟେ ଟାଇମ୍ ଥିଲା, ଅଲଗା ପ୍ରକାର ସ୍ପାଇସି ଫୁଡ଼୍ ଖିଆ ହେଉଥିଲା, ଆଉ ଅଲଗା ପ୍ରକାର ହାଇଦ୍ରାବାଦୀ ବି ଖିଆ ହେଇଛି। କାରଣ ହାଇଦ୍ରାବାଦୀଟା ମେନଲି ରୁଟି ଆଉ ରାଇସ୍ ସହିତ ବହୁତ ବଢ଼ିଆ ଲାଗେ, ମାନେ ସ୍ପାଇସି ସ୍ପାଇସି ପୁରା ଥିବ, ଟିକେ ଟିକେ ଖଟା ଲାଗୁଥିବ, ଉଫ୍, ପୁରା ବୋବାଲ ଲାଗେ ଟେଷ୍ଟଟା।
ଟ୍ରାଏ କରିବା।
ହଁ, ନିହାତି।
ପାଟିଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମାନେ ନିଜେ କହିଲା ହଉ ପାଟି ଦେ ପାଟି ଦେ, ଏବେ କହୁଛି ପାଟିଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଟା କ'ଣ ଥିଲା କି?
ହଁ, ତୁ ମୁଁ କହିଲି ତୁ ଦେଲୁ, ଧନ୍ୟବାଦ କହିବିନି?
ମେନଲି ପନିର ଲବାବଦାରଟା ଯେଉଁଟା ରହିଲା, ପନିରଟା ପୁରା ସଫ୍ଟ ଅଛି, ମାନେ ବିଶ୍ୱାସ କରିବନି, ମାନେ ଦେଖ ଏଇଠି ମୁଁ ଧରିଛି, ଏମିତି ଛିଣ୍ଡିଗଲା ପନିରଟା, ମାନେ ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ପନିରଟା କ'ଣ ହୁଏ ନା, ଏକ୍ସେସ୍ ଯେତେବେଳେ ଫ୍ରାଏ କରିଦିଅନ୍ତି ବହୁତ ହାର୍ଡ଼ ହେଇଯାଏ, ତା ଦ୍ୱାରା କି ବହୁତ ଥର ଚୋବେଇବାକୁ ପଡ଼େ। ଆଉ ପନିରଟା ବେଶୀ ଚୋବେଇଲା ମାନେ ସିରିୟସଲି ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ। ଆଉ ପନିରର ପିସ୍ ଯେମିତି ଅଛି, ଡିସେଣ୍ଟ ପିସ୍ ଅଛି, ଆଉ ଏମିତି ନାହିଁ ଯେ ପୁରା ଥିନ୍ ଅଛି କି ପୁରା ଥିକ୍ ଅଛି, ଯେତିକି ରହିବା କଥା ସେତିକି ଅଛି ଆଉ ବହୁତ ମାନେ ସଫ୍ଟ ଅଛି, ସେଥିପାଇଁ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି।
ପୁରା ଚଟପଟା ଟେଷ୍ଟ ଅଛି ହାଇଦ୍ରାବାଦୀଟା, ବୁଝିଲୁ, ଟ୍ୟାଙ୍ଗି ରହିଲା, ସ୍ପାଇସି, ତା ସହିତ ମସଲା କୁଲଚା ସହିତ କମ୍ବିନେସନ୍ ବଢ଼ିଆ ଆଉ।
ଯେମିତି ଦେଖିଲେ, ଖାଇବା ତ ବର୍ତ୍ତମାନ ସରିଗଲା। ବାସ୍ ଆସିକି ପହଞ୍ଚିଯାଇଛି ଆମ ପାଖେ 2ଟା ମକଟେଲ୍ ବ୍ଲୁ ଲଗୁନ୍। ତ ବ୍ଲୁ ଲଗୁନ୍ ପିଇକି ପୁରା ଏକାଥରେ ଖାଇବାଟାକୁ କମ୍ପ୍ଲିଟ୍ କରିବା। ଆଉ ସିରିୟସଲି ଆଜି ଦିନଟା ବହୁତ ଭଲ ରହିଲା, କାରଣ ଏତେ ବେଷ୍ଟ ଡିଲ୍ରେ ଆମକୁ ମ୍ୟାକବୁକ୍ଟା ମିଳିଲା, ମୁଁ ଜୀବନରେ ସତରେ କେବେ ଭାବିନଥିଲି। ମାନେ ମାତ୍ର 9,999 ମୋତେ ମ୍ୟାକବୁକ୍ ମିଳିଗଲା, ମାନେ ଯେଉଁଟାକି ମାନେ ମୋ ଡ୍ରିମ୍ ବାହାରେ।
ସେଇ ଖୁସିରେ ଆଜି ବି ଭଲ ଖାଇବାଟା ହେଲା। ତା ସହିତ ଓଭରଅଲ୍ ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା ଖାଇବାର।
ନିହାତି ନିହାତି ଭାବରେ। ଆଉ ସେକେଣ୍ଡ କଥା ହେଲା କି ପୁରୁଣା ମେମୋରିଜ୍ ବି ରିଫ୍ରେଶ୍ ହେଇଗଲା ମୋର, କାରଣ ମୁଁ ଲାଷ୍ଟ ଆସିଥିଲି ଏଠି 2017ରେ। ଆଉ 2017 ପରେ ଆଜି ମୁଁ ଆସୁଛି 2023ରେ। ମୁଁ ଏଇ ଜିନିଷଟା କହିବି ଯେ କିଛି ଚେଞ୍ଜ ହେଇନି, ମ୍ୟାକ୍ସିମମ୍ ଜିନିଷ କିଛି ଚେଞ୍ଜ ହେଇନି। ଯେମିତି ଟେଷ୍ଟ ଥିଲା ସେଇ ପାଖାପାଖି ହିଁ ଟେଷ୍ଟ ଅଛି, ଆଉ ସେଇ ସେମ୍ ଲୋକେସନ୍, ସେଇ ସେମ୍ ଜାଗାରେ ହିଁ ଅଛି। ଆଉ ଷ୍ଟାଫ୍ଙ୍କ ବିହେଭିୟର ବହୁତ ବଢ଼ିଆ ଲାଗିଲା। ଆଗରୁ ଯେମିତି ପୋଲାଇଟ୍ ଥିଲେ, ଏବେ ବି ସେମ୍ ପୋଲାଇଟ୍ ଅଛନ୍ତି। ତ ମୋ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ରଣଧୀର ଯାହା କହିବ ତା ଫାଷ୍ଟ ଏକ୍ସପିରିଏନ୍ସ ହିସାବରେ।
କହିଲି ବା, ବହୁତ ହି ବଢ଼ିଆ ରହିଲା ଖାଇବାଟା, ଟେଷ୍ଟି ରହିଲା, ମୁଡ୍ ଭଲ, ସବୁ କିଛି ଭଲ ହେଇଥାଏ।
ଗୁଡ୍ ଫୁଡ୍ ଗୁଡ୍ ମୁଡ୍, ଆଉ କ'ଣ। ତ ଓଭରଅଲ୍ ଦିନଟା ବହୁତ ଭଲ ରହିଲା। ଆଉ ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ଯଦି ଫର୍ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।